ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣା, 6 ପୋଲିସ କର୍ମଚାରୀ ନିଲମ୍ବିତ, ଜଣେ ହାବିଲଦାର ଏବଂ 5 ଜଣ କନେଷ୍ଟବଳକୁ ସସ୍ପେଣ୍ଡ କଲେ ସମ୍ବଲପୁର ଏସ୍ପି। ଏପଟେ ଡନ୍କୁ ଧରିବା ପାଇଁ ଏସ୍ଟିଏଫ୍ର ଚଢ଼ାଉ। କଟକରେ ପୁଣି ଚୋରା ବନ୍ଧୁକ ରାକେଟ ଠାବ, 6ଟି ବନ୍ଧୁକ, 36ଟି ଗୁଳି ଜବତ, 2 ଅଭିଯୁକ୍ତଙ୍କୁ ଗିରଫ କଲା କମିଶନରେଟ ପୋଲିସ। ବିବାହର ପ୍ରତିଶ୍ରୁତି ଦେଇ ମହିଳାଙ୍କଠାରୁ 5 ଲକ୍ଷ ଟଙ୍କା ଲୁଟ୍। ଭୁବନେଶ୍ୱର ତମାଣ୍ଡୋ ଥାନାରେ ଅଭିଯୋଗ। 6 ମାସ ପୂର୍ବରୁ ସମ୍ପର୍କ ସ୍ଥାପନ କରିଥିଲା ଅଭିଯୁକ୍ତ। ଚାକିରି ଦେବା ନାଁରେ ସୁନା ଗହଣା ବି ଲୁଟି ନେଇଥିବା ଅଭିଯୋଗ। କାଲିଠୁ ଭୁବନେଶ୍ୱର ରେଳ ଷ୍ଟେସନରେ କଡ଼ାକଡ଼ି ହେବ ଚେକିଂ। ବାହାର ରାଜ୍ୟରୁ ଆସୁଥିବା ସବୁ ଯାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ RTPCR negative report. ବଦଳିଲା ପ୍ରବେଶ ଓ ପ୍ରସ୍ଥାନର ଗତିପଥ। ୱାର୍କ ପ୍ଲେସ୍ରେ ଟିକାକରଣ ଉତ୍ସବ ଆରମ୍ଭ। ପୂର୍ବତଟ ରେଳବାଇ କାର୍ଯ୍ୟାଳୟରେ ଟିକାଦାନ। ରାଜ୍ୟରେ ଦୈନିକ ସଂକ୍ରମଣ 1300 ପାର। ସଂକ୍ରମିତ ରୋଗୀଙ୍କ ସଂଖ୍ୟା ବଢ଼ିବା ପରେ ପ୍ରସ୍ତୁତ କଟକର ପ୍ରମୁଖ ଘରୋଇ ହସ୍ପିଟାଲ। ସାଧାରଣ ବେଡ୍, ଆଇସିୟୁ, ଭେଣ୍ଟିଲେଟର ପ୍ରସ୍ତୁତ। ସେପଟେ ଏସ୍ସିବିର ଚକ୍ଷୁ ବିଭାଗରେ ବେଡ୍ ସଂଖ୍ୟା 500କୁ ବୃଦ୍ଧି ହେବା ନେଇ ସୂଚନା। କରୋନା କଟକଣା ମଧ୍ୟରେ ଚାଲିଛି ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଅସ୍ଥାୟୀ ପୀଠରେ ଦର୍ଶନ ପାଇଁ ଲାଗୁଛି ଭକ୍ତଙ୍କ ଭିଡ଼। ସେପଟେ ସନ୍ଧ୍ୟାରେ ମହୁରୀ ରାଜବାଟୀ ଯିବେ ମା।